ହଁ, ଚଲବା, ହଁ, ଚଲବା।
ବିପଦ କହିଦେବୁ।
ଧୂପକାଠି ନାଇଁ ଜାଲ।
ପଳାବ କେଁ?
କେତେ ଫୁଲ ରହିଛୁ, କେତେ ସରବା ତୋରଟା ବୁଝ।
କେପ୍ ଫେପ୍ ନାଇଁ ଲଗାବ, ଇ ଥଣ୍ଡା ହଉଛି କାଲି ଭାଇ।
ଚାଇନା ଲୋକ ଲାଗିବ।
ଫଟୋ ଖିଚମି।
ନା, ଚିହ୍ନେ ପୁରା ସବୁଆଡ଼େ।
ବାସ୍କା ନାକି ବାସ୍କା ଖିଚିବୁ ଫଟୋ।
ମୋବାଇଲ ପଡ଼ବା।
ଯବା ଏ ଯା ନା ଯବା।
ନହେଲେ ତଳକେ ଯାଏ। ଅସୁବିଧା ହଉଥିବ ସେ ତଳକେ।
ଖାନ ଭାଇ, ଖାନ ଭାଇ, ଟିକେ ସାଇଡ ହୁଅ।
ପେପରରେ ବାହାରବା ନା ଏଇଟା।
ଟିକେ ସାଇଡ ହୁଅ। ଏ ନିଅ ଖିଚ। ଏ ଈଶ୍ୱର, ଟିକେ ସାଇଡ ହୁଅ।
ସମସ୍ତେ ସମାନ ଭାବରେ ନିଜର ଏକତା ଭ୍ରାତୃତା ଭାବକେ ଏଇଟା ହଉଛି ଆମର ପ୍ରିଏମ୍ବୁଲର ମେନ୍ ଜିନିଷ, କୌଣସି ସମ୍ବିଧାନରେ ଦେଖିବାକେ ନାଇଁ ମିଳେ।
ଚାଲି। କାକା ଟିକେ ଜଣାବ, ମୁଇଁ କାକା ସାଙ୍ଗେ କଥା ଲାଗି ନା ପାରେ, ବିଜି ଅଛି। ହଁ।
ଆର ସେନ ଗୋଟେ ବହୁତ ବଡ଼ ଜିନିଷଟା ବାବା ସାହେବ କହିଛନ୍ତି ଯେ ମଣିଷ ଜୀବ ତ ହର ମଣିଷକେ ମର୍ଯ୍ୟାଦା ସହିତ ବଞ୍ଚିବାର ଅଧିକାର ଅଛି, ହର ସହିତ ଇଜ୍ଜତ ହିସାବରେ ଅଧିକାର ଅଛି, ଆର୍ ହର ମଣିଷକେ ସିନା ଟେକେ ଯିବାର ଅଧିକାର ଅଛି, ଯେନ୍ଟାକି କେନି କୌଣସି ସମ୍ବିଧାନ ସେଟା ବାବା ସାହେବ।
ଆଉଛେ ଆରୁ ପୁରା ଗ୍ୟାଙ୍ଗ ହେ। ନହେଲେ ମାଡ଼ ମାଡ଼ ହେ ପୁରା ଜୋର ମାଡ଼ ହେ। ପୁରା ସିଓର ହେବା, ଜଲ୍ଦି ହେବା, କାମ ପୁରା 5 ବଜେ ପହଞ୍ଚ।
ଆଉ ବାବା ସାହେବ ଆଉ ଗୋଟେ ମୁଁ ଉଲ୍ଲେଖ କଥା, ବାବା ସାହେବ ଡ୍ରାଫ୍ଟିଂ କମିଟି ଚେୟାରମ୍ୟାନ୍ ଯେତେବେଳେ ଦେଇଛନ୍, ତାଙ୍କୁ ବହୁତ ବୟକଟ କରାଯାଉଛି। କଂଗ୍ରେସ ତାকে ବହୁତ ବୟକଟ କଲେ, ତାପରେ ମୌଳବାଦୀ ମାନେ ତାକୁ ବୟକଟ କଲେ, ଏନ୍ତା ଲୋକ ତାଙ୍କୁ ନାଇଁ ପୋଟ, ତାକୁ ଭୋଟ ବି ନାଇଁ ଦଉନ୍। କିନ୍ତୁ ଧନ୍ୟବାଦ କି ମୁସଲିମ ଭାଇମାନେ ତାକୁ ଭୋଟିଂ ଦେଇଥିଲେ। ମୁସଲିମ ଭାଇମାନେ ଜାଣିଥିଲେ କି ଇଏ ହିଁ ଜଣେ ନେତା ଯେ ଇଏ ସମସ୍ତଙ୍କର ଲାଗି ଲଗାବା। ଏନ୍ତା ନେତା ଏତ୍କି ଜ୍ଞାନ, ଯେନ୍ଟାକି 32ଟା ଡିଗ୍ରୀ 9ଟା ଭାଷା ଜାନବାର ଲୋକ ୱାର୍ଲଡରେ ନାଇଁ। ଇଏ ହିଁ ସବୁ ଜାଣିছে, all law, Britain law, American law, European, France, ତମର ତାପରେ ଆୟାରଲାଣ୍ଡ ଲ, ସବୁ ଲ ସେ ପଢ଼ିଥିଲେ। ଇଆଡ଼େ ଆମର ଇଣ୍ଡିଆନ୍ ଲ ବି ପଢ଼ିଥିଲେ। ତ ହର ଲ ଯେ କି ସେ ହିଁ ଜଣେ ମେକର ହେବେ, ସେ ହିଁ ଜାଣିବେ ଯେ ଦେଶ କେନ୍ତା ଶାସନ ହେବ। ତ ବାବା ସାହେବ ସବୁବେଳେ ଗୋଟେ କହୁଛନ୍ତି, ଜବ ତକ ଦେଶ।
ମାନ ଆଜ୍ଞା।
ହଁ।
ହଁ।